ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ବିଭୂତି ପଟ୍ଟନାୟକଙ୍କ ଲିଖିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ମହିଷାସୁରର ମୁହଁର କାହାଣୀ। ଆଜିର ଗଳ୍ପ କାହାଣୀ ପର୍ଯ୍ୟାୟରେ ଶୁଣିବା ମାଳି ସାହିର ମଲ୍ଲିକା ସୁନ୍ଦରୀ। ଆସନ୍ତୁ ଶୁଣିବା। ଗାଡ଼ି ଠିକ୍ ରାଜମହଲ ଛକ ପାର ହୋଇ ଯିବା ଲାଗି ରତ୍ନାକର ବେଶ୍ ବେଗ ବଢ଼ାଇଥିବା ବେଳେ ଟ୍ରାଫିକ୍ ପୋଲିସ ହାତ ଦେଖାଇ ଗତିରୋଧ କରିଦେଲା। ହଠାତ୍ ବ୍ରେକ୍ ଦେବା ଫଳରେ ମୃଦୁ କମ୍ପନରେ ଗୀତିକାର ସାରା ଦେହ ଚହଲିଗଲା। ସେ କଟମଟ କରି ସ୍ୱାମୀଙ୍କ ଆଡ଼କୁ ଚାହିଁ କହିଲା, ଛକ ପାର ହେବା ପାଇଁ ଏତେ ତରବର କାହିଁକି? ତେଣେ କ'ଣ ଗୁଡ଼ଚଣାରେ ପିମ୍ପୁଡ଼ି ଲାଗିଯାଇଛନ୍ତି? ହାତ ବଢ଼ାଇ ଗୀତିକାର ପିଠିକୁ ପୁଳାଏ ଚିମୁଟି ଦେଇ ରତ୍ନାକର କହିଲା, ଗୁଡ଼ଚଣା ତ ମୋ ପାଖରେ ବସିଛି, ପିମ୍ପୁଡ଼ିକୁ ମୁଁ ଆସିବାକୁ ଦେବି କାହିଁକି? ଆଜିକାଲି ରାଜଧାନୀ ସହରରେ ନୂଆ ଟ୍ରାଫିକ୍ ଆଇନ ଅନୁସାରେ ଥରେ ଗାଡ଼ି ଅଟକିଗଲେ 15 ମିନିଟ୍ ଲାଗିଯିବ ରାସ୍ତା ପାଇବାକୁ। ରତ୍ନାକର ଗାଡ଼ି ଷ୍ଟାର୍ଟ ବନ୍ଦ କରି 15 ମିନିଟ୍ ଅପେକ୍ଷା କରିବା ଲାଗି ମନେ ମନେ ପ୍ରସ୍ତୁତ ହେଉଥିବା ବେଳେ ସେ ଭିକାରୁଣୀ ସ୍ତ୍ରୀ ଲୋକଟି ନିଜ କୋଳରେ ଧରିଥିବା ପିଲାଟିକୁ ଦେଖାଇ ବ୍ୟାକୁଳ କଣ୍ଠରେ କହୁଛି, ମା, ଛୁଆଟା ଦିନସାରା ଖାଇନାହିଁ, ଭୋକରେ ଆଉଟି ପାଉଟି ହୋଇ କାନ୍ଦୁଛି, 5ଟା ଟଙ୍କା ଦେଲ। ନିଜ ହାତ ବ୍ୟାଗରୁ ଗୀତିକା ଗୋଟାଏ 5 ଟଙ୍କିଆ କଏନ୍ ବାହାର କରି ଭିକାରୁଣୀକୁ ଦେବାକୁ ଯାଉଥିଲା। ଗଛ ଫାଙ୍କରେ ତା ମୁହଁରେ ଛିରିକି ପଡ଼ିଥିବା ବିଜୁଳି ଆଲୁଅରେ ଭିକାରୁଣୀର ମୁହଁ ଦେଖି ରତ୍ନାକରକୁ କେମିତି ଚିହ୍ନା ଚିହ୍ନା ଲାଗିଲା। ସେ ଗୀତିକାର ପ୍ରସାରିତ ହାତକୁ ଭିତରକୁ ଟାଣି ଆଣି ସେ ଭିକାରିଣୀକୁ ପଚାରିଲା, ହଇଲୋ, ଏ ତୋର ଛୁଆ? ସେତେବେଳକୁ ରତ୍ନାକରର ଗାଡ଼ି ଚାରିପଟେ କାର, ଅଟୋ, ମୋଟରସାଇକେଲ ଭିଡ଼ ଜମାଇ ସାରିଥିଲେ। ରତ୍ନାକରର ପ୍ରଶ୍ନ ଶୁଣି ସ୍ତ୍ରୀ ଲୋକଟା ଚିଡ଼ିଗଲା। କହିଲା, ମୋ ଛୁଆ ନୁହେଁ କ'ଣ ତୋ ଛୁଆ? ଏ ଛୁଆର ମୁହଁ ତୋ ମୁହଁ ଭଳି ଦେଖାଯାଉଛି? ଭିକାରୁଣୀର କଥା ଶୁଣି ଗୀତିକାର ମୁହଁ ଲାଜରେ କଳା ପଡ଼ିଗଲା। ସେ ସ୍ୱାମୀଙ୍କ ମୁହଁକୁ ଆଉଥରେ କଟମଟ କରି ଅନେଇ 5 ଟଙ୍କିଆ କଏନ୍ ତା ଆଡ଼କୁ ବଢ଼ାଇ ଦେବାକୁ ଯାଉଥିଲା। ଏହି ସମୟରେ ପାଖରେ ଠିଆ ହୋଇଥିବା ଅଟୋରିକ୍ସାର ଡ୍ରାଇଭର ଭିକାରୁଣୀକୁ ଲକ୍ଷ୍ୟ କରି କହିଲା, ହଇଲୋ ମଲ୍ଲି, ତୁ ତ ବାହା ହୋଇନୁ, ଏ ଛୁଆର ମା ହେଲୁ କେମିତି? ମଲ୍ଲି ନାମଟା ଶୁଣି ରତ୍ନାକର ମସ୍ତିଷ୍କର ଅନ୍ଧକାର କୋଠରୀରେ ହଠାତ୍ ଆଲୁଅ ଜଳିଉଠିଲା। ଏଇ ମଲ୍ଲିକା ସୁନ୍ଦରୀ କିଛିଦିନ ତଳେ ଷ୍ଟେସନ ସ୍କୋୟାରରେ ତାର ଶ୍ଳୀଳତା ହାନି ଅଭିଯୋଗରେ ଜଣେ ଟ୍ରେନକୁ ଯିବା ଲାଗି ତରବର ହେଉଥିବା ଯାତ୍ରୀକୁ ଟାଣି ଟାଣି ଥାନାକୁ ନେବାକୁ ବାହାରିଥିଲା। ସେଦିନ ତାର ପରିଧାନ ଥିଲା ଜିନ୍ ପ୍ୟାଣ୍ଟ ଆଉ ନୀଳ ସାର୍ଟ। ଦୁହେଁ ଟେମ୍ପୋରେ ଷ୍ଟେସନ ଆସୁଥିଲେ। ରିକ୍ସାରେ ବସିବା ବେଳେ ତା ଦେହର ନିଷିଦ୍ଧାଞ୍ଚଳରେ କରଚାଳନା କରୁଥିବା ଅପରାଧରେ ସହଯାତ୍ରୀ ଯୁବକଙ୍କୁ ଷ୍ଟେସନ ଛକ ପାଖରେ ଟାଣି ଥାନାକୁ ନେବା ପାଇଁ ସେ ବାହାରିଥିଲା। ମୋ ଟ୍ରେନ୍ ଟାଇମ୍ ହୋଇଯାଉଛି, ମୋତେ ଛାଡ଼। ମୁଁ ତୋ ଦେହକୁ ଛୁଇଁ ନାହିଁ କି ତୋତେ ଚାହିଁ ନାହିଁ। ମୋତେ ମିଛରେ ଥାନାକୁ ଟାଣୁଛୁ କାହିଁକି? ଯାତ୍ରୀ ଯୁବକ ଯେତେ ନିଜକୁ ଅପରାଧମୁକ୍ତ କରି ଟ୍ରେନ୍ ଧରିବାକୁ ପାଟି କରୁଥାଏ, ଅଲବତ ତୁ ମୋ ସାର୍ଟ ଭିତରେ ହାତ ପୂରାଇଛୁ, ତୁ ଶଳା ପକ୍କା ହାରାମି, ମୋର ଶ୍ଳୀଳତା ହାନି କରିଛୁ ବୋଲି ଚିତ୍କାର କରୁଥାଏ ମଲ୍ଲିକା ସୁନ୍ଦରୀ। ନାଟକ ଦେଖିବା ପାଇଁ ଷ୍ଟେସନ ଛକରେ ଲୋକ ଜମା ହୋଇଯାଇଥାନ୍ତି। ରାସ୍ତା ବନ୍ଦ ହୋଇଯାଇଥାଏ। ରତ୍ନାକର ଗାଡ଼ିରୁ ଓହ୍ଲାଇ ଘଟଣା କ'ଣ ଜାଣିବାକୁ ଚେଷ୍ଟା କଲାବେଳେ ହଠାତ୍ ସେ ନାଟକର ଦର୍ଶକମାନଙ୍କ ମଧ୍ୟରୁ ଜଣେ ଅଭିନେତା ବାହାରି ଆସିଲେ। ବାଉଁଶ କଣି ଭଳି ଡେଙ୍ଗା, ପତଳା ଚେହେରା, ପାଟିରୁ ଭଣ ଭଣ ଦେଶୀ ମଦର ଗନ୍ଧ ବାହାରୁଥାଏ। ପାଦ ମାଟିରେ ଲାଗୁନଥାଏ। ସେ ଟଳି ଟଳି ଦୁଇ ହାତରେ ଦର୍ଶକ ବନ୍ଧୁଙ୍କୁ ଆଡ଼େଇ ଦେଇ ସାମ୍ନାକୁ ଆସିଗଲା। ଜିନ୍ ପ୍ୟାଣ୍ଟ ପରୀକୁ ନିଜ ଥୋମାଣି ବଢ଼ାଇ କହିଲା, ଆଲୋ ମଲ୍ଲି, ତୁ ତ ଗୋଲାପ ସୁନ୍ଦରୀର ଝିଅ ମଲ୍ଲିକା ସୁନ୍ଦରୀ। ତୋ ଦେହର ମହମହ ବାସରେ ସାରା ମାଳିସାହି ମହକୁଛି। ଏ ବାବୁ ତୋ ସତୀତ୍ୱ ହାନି କରିବେ କାହିଁକି? ସେ ଡେଲି ପାସେଞ୍ଜର, ତାଙ୍କୁ ଛାଡ଼। ନେ ଏ 100 ଟଙ୍କା ବଇନା। ଚାହୁଁ ଚାହୁଁ ନିଶାଗ୍ରସ୍ତ ଲୋକଟା ଗୋଟିଏ 100 ଟଙ୍କିଆ ନୋଟ୍ ପବନରେ ଉଡ଼େଇଦେଲା ଏବଂ ଚିଲ ଭଳି ତାଙ୍କୁ ଝାମ୍ପି ନେଇଗଲା ସେଦିନର ସେଇ ମଲ୍ଲିକା ସୁନ୍ଦରୀ, ଆଜିର ଭିକାରୁଣୀ। ଭିଡ଼ ଭାଙ୍ଗି ଯାଇଥିଲା, ଖେଳି ଯାଇଥିଲା, ଖୋଲି ଯାଇଥିଲା ରାସ୍ତା। ଗାଡ଼ିର ରାସ୍ତା ପାର ହେଲାବେଳେ ପବନରେ ଗୁଡ଼ି ଭଳି ଉଡ଼ିଯାଇଥିବା 100 ଟଙ୍କିଆ ନୋଟକୁ ବାଁ ହାତରେ ମଲ୍ଲିକା ସୁନ୍ଦରୀ ଧରି ନେଇଥିବା ଦୃଶ୍ୟ ରତ୍ନାକର ମନରେ ଛବି ଭଳି ଆଙ୍କି ହୋଇ ରହିଯାଇଥିଲା। ଆଜି କାନ୍ଦୁରା ପିଲାର ମା 5 ଟଙ୍କା ଭିକ ମାଗୁଥିବା ସେଇ ସ୍ତ୍ରୀଲୋକର ମୁହଁ ପ୍ରଥମେ ପ୍ରଥମେ ତାକୁ ଚିହ୍ନା ଚିହ୍ନା ଲାଗୁଥିଲା। ଟେମ୍ପୋ ଡ୍ରାଇଭର ମୁହଁରୁ ମଲ୍ଲୀ ସମ୍ବୋଧନ ଶୁଣି ଷ୍ଟେସନ ସ୍କୋୟାରର ଛବି ରାଜମହଲ ଛକରେ ମେଳ ଖାଇଗଲା। ଟ୍ରାଫିକ୍ ପୋଲିସ ହାତ ଦେଖାଇ ବାଟ ଛାଡ଼ିଦେଲା ପରେ ରତ୍ନାକର ଗାଡ଼ି ଛୁଟାଇଦେଲା। ଅବିଶ୍ୱାସ ବିସ୍ମୟରେ ମୁହଁ ଭାରି କରି ଗୀତିକା ପଚାରିଲା, ପୁଅ ତାର ନୁହେଁ ବୋଲି ତୁମେ ଜାଣିଲ କେମିତି? କାରଣ ଛୁଆଟାକୁ କନ୍ଦାଇ ତମଠାରୁ 5 ଟଙ୍କାର କରୁଣା ଆଦାୟ କରିବା ଲାଗି ସେ ତା ଜଙ୍ଘକୁ ଏତେ ଜୋରରେ କାମୁଡ଼ି ଦେଲା ଯେ ଛୁଆଟା ରାହା ଲେଉଟୁ ନଥିଲା। ଆଉ ସେ ତମକୁ ନ ଅନେଇ ଚିମୁଟି ଖଣ୍ଡିଆ କରିଦେଇଥିବା ସ୍ତ୍ରୀଲୋକଟିର ମୁହଁକୁ ଚାହିଁଥିଲା। ନିଜ ଛୁଆକୁ କନ୍ଦାଇ ପଇସା ରୋଜଗାର କରିବା ଲାଗି କୌଣସି ମା କେବେହେଲେ ଏତେ ଜୋରରେ ଚିମୁଟି ରକ୍ତ ବାହାର କରିଦେବ ନାହିଁ, ଦେଇପାରିବ ନାହିଁ। ରତ୍ନାକର କଳ୍ପନା ଛକ ପାଖରୁ ଗାଡ଼ି କଟକ ରୋଡ଼ ଆଡ଼େ ବଙ୍କେଇ ନେଲାବେଳେ ଲକ୍ଷ୍ୟ କଲା, ଗୀତିକା ମୁହଁରୁ ସେ ପର୍ଯ୍ୟନ୍ତ ସୁଦ୍ଧା ବିସ୍ମୟ ବିମୂଢ଼ ଭାବ କଟିନାହିଁ। ଛୁଆକୁ କନ୍ଦେଇବା ଲାଗି ଭିକାରୁଣୀ ସ୍ତ୍ରୀଲୋକଟି ତାକୁ ଚିମୁଟି ଖଣ୍ଡିଆ କରିଦେଇଥିବା କଥା ସେ ବିଶ୍ୱାସ କରିପାରୁନାହିଁ। ବିଶ୍ୱାସ ନ ହେବା ଭଳିଆ କଥା। ରତ୍ନାକର ଷ୍ଟେସନ ଛକରେ ସେଦିନ ଅଟୋରିକ୍ସାରୁ ଓହ୍ଲାଇ ମାଳିସାହିର ମଲ୍ଲିକା ଟ୍ରେନ୍‌ଯାତ୍ରୀ ଯୁବକଙ୍କୁ ଟଣାଭିଡ଼ା କରିବା ଦୃଶ୍ୟ ଦେଖିନଥିଲେ ଆଜି 5 ଟଙ୍କା ଭିକ ମାଗିବା ଲାଗି ଛୁଆଟାକୁ କନ୍ଦେଇବା କଥା ଅନୁମାନ କରିପାରି ନଥାନ୍ତା। ଗୋଟିଏ ଇଂରେଜୀ ଦୈନିକ ସମ୍ବାଦପତ୍ରର ବ୍ୟୁରୋ ଚିଫ୍ ରତ୍ନାକର ବିଶ୍ୱାଳ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୃତୀ ଛାତ୍ର। ଚାହିଁଥିଲେ ଇଂରେଜୀ ଅଧ୍ୟାପକଟିଏ ହୋଇପାରିଥାନ୍ତା। କିନ୍ତୁ ସାମ୍ବାଦିକତା ପ୍ରତି ଛାତ୍ର ଜୀବନରୁ ଥିଲା ତାର ଚୁମ୍ବକୀୟ ଆକର୍ଷଣ। ଆଜିକାଲି ଇଂଲିଶ ଖବରକାଗଜରେ ଚାକିରି କଲେ ଦରମା ଯାହା ମିଳୁ ନ ମିଳୁ, ଖାତିର ବେଶ୍ ମିଳେ। ଭର୍ଣ୍ଣାକୁଲାର ଜର୍ଣ୍ଣାଲିଷ୍ଟମାନଙ୍କ ଅପେକ୍ଷା ଇଂଲିଶ କାଗଜର ସାମ୍ବାଦିକମାନଙ୍କର ଓଜନ ଅଧିକ। ମାଳିସାହିର ମଲ୍ଲିକା ସୁନ୍ଦରୀକୁ ନେଇ ଗୋଟିଏ ଷ୍ଟୋରି କରିବାର ଇଚ୍ଛା ତାର ଅନୁସନ୍ଧିତ୍ସାକୁ କୁତୁକୁତୁ କରିଦେଲା। କ୍ୟାପିଟାଲ ବିଶେଷ ପ୍ରତିନିଧି ଶ୍ରୀଧର ନାୟକଙ୍କୁ ଅଫିସକୁ ଡାକି ମଲ୍ଲିକା ସମ୍ପର୍କରେ ଟିକିନିଖି ତଥ୍ୟ ସଂଗ୍ରହ କରି ଆଣିବାକୁ ସେ ନିର୍ଦ୍ଦେଶ ଦେଇଦେଲା। ମାଳିସାହି ଆଉ ରାଜଧାନୀ ସହରର ଅନ୍ଧଗଳି ହୋଇନାହିଁ। ରାଣୀ ମହୁମାଛିମାନଙ୍କର ଶୁଣାଯାଉ ନାହିଁ ମୃଦୁ ଗଞ୍ଜନ। ବସ୍ତିର ସବୁବେଳେ ଭଦ୍ର ସବୁ ବ୍ୟକ୍ତି ଭଦ୍ର ହୋଇଯାଇଛନ୍ତି। ମଲ୍ଲିକା ତାର ମା ଖୁନ୍ ହୋଇଗଲା ପରେ ବସ୍ତି ଛାଡ଼ି ଚାଲିଆସିଛି। ତାର ମା ଗୋଲାପ ସୁନ୍ଦରୀ କେଉଁ ଗଡ଼ଜାତ ରାଜାଙ୍କ ରକ୍ଷିତା ରମଣୀ ଥିଲା। ଗତ ଶତାବ୍ଦୀର ସପ୍ତମ ଦଶକରେ ରାଜା ଯେତେବେଳେ ମନ୍ତ୍ରୀ ହୋଇ ରାଜଧାନୀ ସହରକୁ ଆସିଥିଲେ, ପରିଚାରିକା ଭାବରେ ସେ ମଧ୍ୟ ତାଙ୍କ ସାଥିରେ ଏ ସହରକୁ ଆସିଥିଲା। କିନ୍ତୁ ସେ ହଠାତ୍ ଅନ୍ତଃସତ୍ତ୍ୱା ହୋଇଗଲା ପରେ ରାଜା ଆଉ ତାକୁ ମନ୍ତ୍ରୀ କୋଠରୀରେ ରଖିବା ନିରାପଦ ମନେକଲେ ନାହିଁ। ଗୋଲାପ ସୁନ୍ଦରୀ ଏଇ ମାଳିସାହିକୁ ନିର୍ବାସିତ ହୋଇଥିଲା। ତାର ସନ୍ତାନର ଜନକ ଥିଲେ ଛୋଟ ଗୋଟିଏ ଗଡ଼ଜାତର ଭୂତପୂର୍ବ ରାଜା। ନାମକୁ ମାତ୍ର ରାଜା। ଜଣେ ଭୂତପୂର୍ବ ଜମିଦାର କହିଲେ ସତ୍ୟର ଅଧିକ ପାଖାପାଖି ହେବ। ମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଗୋଲାପ ସୁନ୍ଦରୀର ଭଲମନ୍ଦ ସେ ବୁଝୁଥିଲେ। ଝିଅ ଜନ୍ମ ହେଲା ପରେ ସେ ନିଜେ ନାମ ରଖିଥିଲେ ମଲ୍ଲିକା ସୁନ୍ଦରୀ। ଏକ ଇସା ଦିନ ଝିଅ ପାଇଁ ଗୋଟିଏ ସୁନାହାର ମଧ୍ୟ ପଠାଇଥିଲେ। ଗୋଲାପ ସୁନ୍ଦରୀ ଭାବିଥିଲା, ଝିଅର ମା ହେଲା ପରେ ରାଜା ତାକୁ ତାଙ୍କ ମନ୍ତ୍ରୀ କୋଠିକୁ ଫେରାଇ ନେବେ। ମାଳିସାହିର ଦୂଷିତ ପରିବେଶ ମଧ୍ୟରେ ତାକୁ ଅବଶିଷ୍ଟ ଜୀବନ ବିତାଇବାକୁ ବାଧ୍ୟ କରିବେ ନାହିଁ। କିନ୍ତୁ ଲୋକନିନ୍ଦା ଭୟରେ ରାଜା ତାଙ୍କ ମନ୍ତ୍ରୀ କୋଠରୀରେ ପାଦ ରଖିବାକୁ ଦେଲେ ନାହିଁ। ମଲ୍ଲିକା ତାଙ୍କ ରକ୍ତର ସନ୍ତାନ ବୋଲି ସ୍ୱୀକାର ସୁଦ୍ଧା କଲେ ନାହିଁ। ତାକୁ ନ ରଖିଲେ ନାହିଁ, ଅନ୍ତତଃ ମଲ୍ଲୀକୁ ଦାସୀକନ୍ୟା ଭାବରେ କୋଠରୀରେ ଜାଗା ଦେବା ପାଇଁ ଦାବି କରି ସେ ରାସ୍ତାରେ ଯାଉଥିବା ବେଳେ ତା ଉପରେ ଗୋଟିଏ ଜିପ୍ ଚଢ଼ିଗଲା। ଘଟଣାସ୍ଥଳରେ ଗୋଲାପର ଜୀବନ ଦୀପ ଲିଭିଯାଇଥିଲା। ମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ଜିପ୍। ଅବଶ୍ୟ ସେ ଜିପ୍ରେ ନାଲିବତୀ ଜଳୁନଥିଲା କି ଜିପ୍ରେ ମନ୍ତ୍ରୀ ନଥିଲେ। ମା ମରିଗଲା ପରେ ମାଳିସାହିର ଗୋଟିଏ ଠେଲା ଗାଡ଼ିବାଲା ମଲ୍ଲିକାକୁ ପାଖରେ ରଖି ମଣିଷ କରିଥିଲା। ସେଇ ଠେଲାଗାଡ଼ିର ମାଲିକ ଇମ୍ରାନ ଖାଁ ମୁହଁରୁ ସେ ଶୁଣିଥିଲା ସେ ଜଣେ ରାଜାର ଝିଅ, ରାଜକନ୍ୟା। ସେଇ ରାଜକୀୟ ଅହଙ୍କାର ତାକୁ ଦେହ ବ୍ୟବସାୟଠାରୁ ଦୂରେଇ ରଖିଥିଲା। କେହି ତା ପାଖ ମାଡ଼ିବାକୁ ସାହସ କରୁନଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଆଖପାଖ ଅଞ୍ଚଳରେ ପରିଚିତ ହୋଇଯାଇଥିଲା ମାଳିସାହିର ମହିଳା ମସ୍ତାନ। ପୋଲିସ ବଟି ଆଦାୟ କରିବାକୁ ଆସିଲେ ସେ ଠେଙ୍ଗା ଧରି ରାସ୍ତା ଅବରୋଧ କରୁଥିଲା। କୌଣସି ରାଜନୈତିକ ରୋମିଓ ଅନିଚ୍ଛୁକ ବସ୍ତି ମହିଳାଙ୍କ ଘରେ ଧସେଇ ପଶିବାକୁ ଗଲେ ସେ ତା ଚୁଟି ଧରି ମୁହଁରେ ଚୂନ କାଳି ବୋଳି ବିଦା କରିଦେଉଥିଲା। ଝିଅ ହେଲେ ବି ତା'ଠାରେ ଥିଲା ସାତଟା ପୁଅର ବଳ। ମାଳିସାହିର ମହୁମାଛିଙ୍କ ଭିଡ଼ ଭାଙ୍ଗିବା ଆଗରୁ ସେ ଥିଲା ହି ମ୍ୟାନ୍, ହିରୋ। ମାଳିସାହିର ସଂସ୍କାର ହେଲା। ବଦନାମ ବସ୍ତି ବଦଳରେ ହେଲା ଭଦ୍ରଲୋକଙ୍କ କଲୋନୀ। ବଦଳିଗଲା ମାଳିସାହିର ଶ୍ରେଣୀ ଚରିତ୍ର। ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଚରିତ୍ରହୀନା ମହିଳାମାନେ ମୁଣ୍ଡ ତଳକୁ କରି ସାହି ଛାଡ଼ି ଚାଲିଗଲେ। ନୂତନ ଆଗନ୍ତୁକମାନେ କିନ୍ତୁ ମଲ୍ଲିକାକୁ ଛାଡ଼ିବାକୁ ଚାହୁଁନଥିଲେ। ଏତେଦିନ ବେଆଇନ ଯୌନ କାରବାରରେ ଜଡ଼ିତ ଥିବା ମହିଳାମାନଙ୍କ ସହ ଦିନ ବିତେଇଥିବା ମଲ୍ଲିକା ଭଦ୍ର ନାଗରିକମାନଙ୍କ ଗହଣରେ ରହିବା ଲାଗି ଭୟ ପାଇଥିଲା। କାରଣ ସେ ଜାଣିଥିଲା, ତା ଭଳି ପିତୃ ପରିଚୟହୀନ ଯୁବତୀର ମାଂସ ସ୍ୱାଦ ଚାଖିବା ପାଇଁ ଏହି ସାମାଜିକ ଭଦ୍ର ମହୋଦୟଗଣମାନଙ୍କର ନଖଦାନ୍ତ ସବୁବେଳେ ଶାଣିତ, ହିଂସ୍ର। ସେଥିପାଇଁ ବଦନାମ ବସ୍ତିର ବୟସ୍କ ବାଳିକାମାନଙ୍କ ସହ ସେ ମାଳିସାହି ଛାଡ଼ି ଚାଲିଆସିଥିଲା। ଏବେ ତା'ର କୌଣସି ସ୍ଥାୟୀ ଠିକଣା ନାହିଁ। ସେ ରାଜଧାନୀ ସହରରେ ବହୁରୂପୀ ବାଳିକା ଭାବରେ ଘୂରିବୁଲେ। କେତେବେଳେ ପୁରୁଷ ଶିକାର କରିବା ପାଇଁ ତ ଆଉ କେତେବେଳେ ରୁଗ୍ଣ ବୃଦ୍ଧା ବାରାଙ୍ଗନାମାନଙ୍କ ପଥ୍ୟ ସଂଗ୍ରହ ଲାଗି ଭିକ୍ଷାର୍ଥିନୀ ହୋଇ। ଚାହିଁଥିଲେ ମଧ୍ୟ ରତ୍ନାକର ତା ଇଂରେଜ ଦୈନିକ କାଗଜରେ ମଲ୍ଲିକାର ରହସ୍ୟମୟ ଜୀବନ ବୃତ୍ତାନ୍ତ ଛାପି ପାରି ନଥିଲା ଆଇନର ଭୟରେ। କାରଣ ମନ୍ତ୍ରିତ୍ୱ ଯାଇଥିଲେ ମଧ୍ୟ ତା'ର ପିଶାଚ ପିତା ରାଜନୀତିରେ ସକ୍ରିୟ ଥିଲେ। ମଲ୍ଲିକା କଥା ଏକରମ ଭୁଲି ଯାଇଥିଲା ରତ୍ନାକର। ଖବରକାଗଜରେ ଶିରୋନାମା ହେବା ପାଇଁ ଏ ଭୂଭାରତରେ ପ୍ରତିଦିନ ଏବେ ରୋମାଞ୍ଚକର ଘଟଣା ଘଟିଯାଉଥିଲା ଯେ ମାଳିସାହିର ମସ୍ତାନୀ ରାଜକନ୍ୟାର ଆଡ଼ଭେଞ୍ଚର କାହାଣୀ ଛାପିବା ଲାଗି ଆଉ ଜାଗା ମିଳୁନଥିଲା। କିନ୍ତୁ ଇଂଲିଶ ନ୍ୟାସନାଲ ଡେଲିରେ ଜାଗା ନହେଲେ ମଧ୍ୟ କିଛି ଦିନ ପରେ ଓଡ଼ିଆ ଖବରକାଗଜର ପ୍ରଥମ ପୃଷ୍ଠାରେ ହେଡ଼ଲାଇନ୍ ହୋଇଗଲା ମଲ୍ଲିକା ସୁନ୍ଦରୀ। ଗତ କେତେଦିନ ଧରି କଟକ ଭୁବନେଶ୍ୱରରେ ପିଲାଚୋରି ଆତଙ୍କ ଖେଳିଯାଉଥିଲା। ଧନୀ ବାପା ମାଆଙ୍କ ଛୁଆମାନଙ୍କୁ ଧରିନେଇ ଆତଙ୍କବାଦୀମାନେ ପଣବନ୍ଦୀ କରି ରଖୁଥିଲେ। ମୋଟା ଅଙ୍କର ପଣ ଅର୍ଥ ନ ପାଇଲେ ପିଲାକୁ ଶ୍ମଶାନ ଚଣ୍ଡୀଙ୍କ ପାଖରେ ବଳି ଦେବେ ବୋଲି ଟେଲିଫୋନରେ ଧମକ ଦେଉଥିଲେ। ପୋଲିସ ବୁଦ୍ଧିବଳ ଖଟାଇ କେତେ ଶିଶୁଙ୍କୁ ମନ୍ଦିର ପ୍ରାଙ୍ଗଣ ନହେଲେ ପରିତ୍ୟକ୍ତ ଭୂତକୋଠିରୁ ଉଦ୍ଧାର କରିଥିଲା। ଆଉ କେତେଜଣ ପଣ ଅର୍ଥ ପଇଠ କରି ନିଜ ପିଲାଙ୍କୁ ଫେରି ପାଇଥିଲେ। କିନ୍ତୁ କଟକର ଜଣେ ଜିଲ୍ଲା ଜଜ୍ଙ୍କ ନାତି ପପୁର ପତ୍ତା ମିଳିନଥିଲା। 4 ବର୍ଷର ପପୁକୁ ତାଙ୍କ ଚାକରାଣୀ ଚୋରି କରି ଫେରାର ହୋଇଯାଇଥିଲା। ଗୋଟିଏ ରିଫ୍ୟୁଜି ଝିଅ ଜିଲ୍ଲା ଜଜ୍ଙ୍କ ନାତିକୁ ଖେଳାଇବା ପାଇଁ ପାଖ ପାର୍କକୁ ନେଇଯାଇଥିଲା। ନିତି ନିଏ, ଛୁଆର ଖାଇବା ବେଳ ହେଲେ ଘରକୁ ଫେରିଆସେ। ସେଦିନ କିନ୍ତୁ ସେ ଫେରିଲା ନାହିଁ। ଚାକିରି କଲାବେଳେ ଭୁଲ ଠିକଣା ଦେଇଥିଲା। ପୋଲିସ ଖୋଜି ମଧ୍ୟ ତା'ର ସନ୍ଧାନ ପାଇଲା ନାହିଁ। ବିଚାରପତି ନାତିର ଫଟୋ ଛାପି ଖବରକାଗଜରେ ବିଜ୍ଞାପନ ଦେଇଥିଲେ ଯେ ପପୁର ସନ୍ଧାନ ଦେଇପାରିବ ତାକୁ 50,000 ଟଙ୍କା ପୁରସ୍କାର ଦିଆଯିବ। ଗତକାଲି କ୍ୟାପିଟାଲ ନୂଆ ବସ୍ଷ୍ଟାଣ୍ଡର ଜଣେ କଣ୍ଡକ୍ଟର ପପୁର ସନ୍ଧାନ ପାଇ କଟକ ଜିଲ୍ଲା ଜଜ୍ଙ୍କୁ ଖବର ଦେଇଥିଲେ। ଗୋଟେ ଭିକାରୁଣୀ ପପୁର ଭୋକିଲା ଶୁଖିଲା ମୁହଁକୁ ଦେଖାଇ ବସ୍ ଯାତ୍ରୀମାନଙ୍କ ପାଖରୁ ଭିକ ମାଗୁଥିବା ବେଳେ ବସ୍ କଣ୍ଡକ୍ଟର ଖବରକାଗଜରେ ପିଲା ଚୋରି ହୋଇଯାଇଥିବା ପିଲାର ଛାପା ମୁହଁ ସହିତ ଭିକାରୁଣୀର କାନ୍ଦୁରା ପିଲାର ମୁହଁ ମେଳ ଲକ୍ଷ୍ୟ କରିଥିଲା। ମୋବାଇଲରେ ଖବର ପାଇ ପପୁର ବାପା ମା ନୂଆ ବସ୍ଷ୍ଟାଣ୍ଡକୁ ଛୁଟି ଆସିଥିଲେ। ଧରା ପଡ଼ିଯାଇଥିଲା ଭିକାରୁଣୀ ମଲ୍ଲିକା ସୁନ୍ଦରୀ। କିନ୍ତୁ ପପୁର ମା ଯେତେ ଡାକିଲେ ବି ପପୁ ଭିକାରୁଣୀର କୋଳରୁ ଓହ୍ଲାଇଲା ନାହିଁ। ନିଜ ମାଆକୁ ଅଚିହ୍ନା ଭାବି ମଲ୍ଲି ଛାତି ମୁହଁରେ ଲୁଚାଇଲା। ଓଡ଼ିଆ ଖବରକାଗଜରେ ପପୁ ସହିତ ମଲ୍ଲିକାର ଫଟୋ ଛପା ହୋଇଥିଲା। ପିଲା ଚୋରି ଅପରାଧରେ ପୋଲିସ ମଲ୍ଲି ଭିକାରୁଣୀକୁ ଗିରଫ କରି କୋର୍ଟରେ କାଠଗଡ଼ାରେ ଠିଆ କରିଥିଲା।
ଭଗବତ ଗୀତା ଛୁଇଁ ମଲ୍ଲିକା ବିଚାରାଳୟରେ ଶପଥ ପାଠ କରି କହିଥିଲା, ମୁଁ ଏ ଛୁଆର ମା। ତା ବାପା କିଏ ମୁଁ ଜାଣିନାହିଁ। ମୁଁ ତାକୁ ଭିକ ମାଗି ପାଳି ପୋଷି ମଣିଷ କରିଛି। ଏ ରାଜଧାନୀ ସହରରେ ଯେକୌଣସି ବାବୁ ଏ ପୁଅର ବାପା ହୋଇପାରନ୍ତି। କିନ୍ତୁ ମୁଁ ତା'ର ମା। ଯଦି ଏ ଛୁଆ ମୁଁ ତା'ର ମା ନୁହେଁ ବୋଲି କହିବ, ମୋତେ ମିଥ୍ୟା କହିବା ଅପରାଧରେ ଜେଲଦଣ୍ଡ ଦିଅନ୍ତୁ ହଜୁର, ମୋତେ ଫାଶୀଖୁଣ୍ଟରେ ଲଟକାଇ ଦିଅନ୍ତୁ। ପପୁ କିନ୍ତୁ ମା କଥା କହି ମାଳିସାହିର ମଲ୍ଲିକା ସୁନ୍ଦରୀକୁ ଜାବୁଡ଼ି ଧରିଥିଲା। ପପୁ କିନ୍ତୁ ମା ମା କହି ମାଳିସାହିର ମଲ୍ଲିକା ସୁନ୍ଦରୀକୁ ଜାବୁଡ଼ି ଧରିଥିଲା। ଜନ୍ମଦାତ୍ରୀ ବୋଲି ଦାବି କରୁଥିବା ମା ତାକୁ ନେବା ପାଇଁ ହାତ ବଢ଼ାଇଲେ ଚିରି ଚିରେଇ କାନ୍ଦି ଉଠୁ।